ରାଜ୍ୟରେ ନାରୀମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ ଏବଂ ଦୁଷ୍କର୍ମ, ଗଣଦୁଷ୍କର୍ମ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଏ 9 ମାସର ସରକାର ଭିତରେ 18,000 ଉର୍ଦ୍ଧ୍ୱ କେସ୍ ଆଇନ ପରିସରଭୁକ୍ତକୁ ଆସିଛି। ସେ ମଧ୍ୟରୁ କେବଳ 200ଟି ହିଁ ଇନଭେଷ୍ଟିଗେସନ୍ କରାହେଇଛି, ବାକି ସବୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। 44,000 ମହିଳା ନିଖୋଜ ଅଛନ୍ତି ଓଡ଼ିଶାରୁ। ଏମିତି ଅନେକ ଘଟଣା ଘଟିଛି ଯାହା ଏଇ 8 ମାସର ଭିତରେ ଘଟିଯାଇଛି, ଯାହା ଓଡ଼ିଶା ଇତିହାସରେ ବିରଳ, ଓଡ଼ିଶା ଇତିହାସରେ କେବେ ମଧ୍ୟ ଘଟିନଥିଲା। କିଛି ଦିନ ପୂର୍ବରୁ ଷ୍ଟାଣ୍ଡିଂ କମିଟି ମଧ୍ୟ ଏକ ରିପୋର୍ଟ ଆଣିଥିଲା ଯେ ପ୍ରତ୍ୟେକ ଦିନ 5 ଜଣ ମହିଳାଙ୍କୁ ଦୁଷ୍କର୍ମ, ଗଣଦୁଷ୍କର୍ମ, ବଳାତ୍କାର ଓଡ଼ିଶାରେ କରାଯାଉଛି। ତ ଆପଣ ଚିନ୍ତା କରନ୍ତୁ କେଉଁଭଳି ଭାବରେ ଆଇନ ଶୃଙ୍ଖଳାର ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ଆଇନ ଶୃଙ୍ଖଳାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏ ଓଡ଼ିଶାରେ। ତେଣୁ ତାକୁ ପ୍ରତିବାଦ କରି, ଯେହେତୁ ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆମେ ପ୍ରତିବାଦ କରିଥିଲୁ, ତାଙ୍କୁ ଆମେ ଓଡ଼ିଶାର ଅସୁବିଧାକୁ ଉପସ୍ଥାପନ କରିଥିଲୁ। କିନ୍ତୁ ସେମାନେ ନିଜର ଦୋଷ ଦୁର୍ବଳ ଲୁଚାଇବା ପାଇଁ ବୋଲି ଅଗଣତାନ୍ତ୍ରିକ ପଦ୍ଧତିରେ ଆମ ଉପରେ ହାତ ଉଠାଇଲେ, ଠେଲାପେଲା କଲେ, ଅସଭ୍ୟ ଭାଷାରେ ଗାଳି କଲେ। ପୁଣି ଆମର ଜଣେ ବରିଷ୍ଠ ବିଧାୟକ, ଯିଏ ପାଞ୍ଚ ପାଞ୍ଚ ଥର ବିଧାୟକ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବନ କରିଦିଆଗଲା। ଆମେ ମହିଳାମାନଙ୍କ ପାଇଁ ଲଢ଼େଇ ଜାରି ରଖିଛୁ, ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ଅଛି। ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏ ମହିଳା ସୁରକ୍ଷାକୁ ନେଇ ବିବୃତ୍ତି ରଖିବେ ନାହିଁ, ବିଧାନସଭାରେ କିଛି ଉପସ୍ଥାପନ କରିବେ ନାହିଁ ଏବଂ ଏହାର ସମାଧାନ ପାଇଁ ଏବଂ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା ପାଇଁ ଗୃହ କମିଟି ଯଦି ଗଠନ କରାଯିବ ନାହିଁ ଏବଂ ବରିଷ୍ଠ ବିଧାୟକଙ୍କର ନିଲମ୍ବନକୁ ପ୍ରତ୍ୟାହାର କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଏବଂ ଆସନ୍ତା ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହିତ ବିଧାନସଭା ମଧ୍ୟ ଘେରାଉ କରିବ। ତେଣୁ ମୁଖ୍ୟମନ୍ତ୍ରୀ ୟାର ସମାଧାନର ବାଟ ଖୋଜନ୍ତୁ, ଇଏ ଅଟୋମେଟିକ୍ ସବୁ ଜିନିଷ ସମାଧାନ ହେଇଯିବ, ଗୃହ ମଧ୍ୟ ଆରାମସେ ଚାଲିବ। ରାଜ୍ୟରେ ନାରୀମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ ଏବଂ ଦୁଷ୍କର୍ମ, ଗଣଦୁଷ୍କର୍ମ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଏ 9 ମାସର ସରକାର ଭିତରେ 18,000 ଉର୍ଦ୍ଧ୍ୱ କେସ୍ ଆଇନ ପରିସରଭୁକ୍ତକୁ ଆସିଛି। ସେ ମଧ୍ୟରୁ କେବଳ 200ଟି ହିଁ ଇନଭେଷ୍ଟିଗେସନ୍ କରାହେଇଛି, ବାକି ସବୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। 44,000 ମହିଳା ନିଖୋଜ ଅଛନ୍ତି ଓଡ଼ିଶାରୁ। ଏମିତି ଅନେକ ଘଟଣା ଘଟିଛି ଯାହା ଏଇ 8 ମାସର ଭିତରେ ଘଟିଯାଇଛି, ଯାହା ଓଡ଼ିଶା ଇତିହାସରେ ବିରଳ, ଓଡ଼ିଶା ଇତିହାସରେ କେବେ ମଧ୍ୟ ଘଟିନଥିଲା। କିଛି ଦିନ ପୂର୍ବରୁ ଷ୍ଟାଣ୍ଡିଂ କମିଟି ମଧ୍ୟ ଏକ ରିପୋର୍ଟ ଆଣିଥିଲା ଯେ ପ୍ରତ୍ୟେକ ଦିନ 5 ଜଣ ମହିଳାଙ୍କୁ ଦୁଷ୍କର୍ମ, ଗଣଦୁଷ୍କର୍ମ, ବଳାତ୍କାର ଓଡ଼ିଶାରେ କରାଯାଉଛି। ତ ଆପଣ ଚିନ୍ତା କରନ୍ତୁ କେଉଁଭଳି ଭାବରେ ଆଇନ ଶୃଙ୍ଖଳାର ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ଆଇନ ଶୃଙ୍ଖଳାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏ ଓଡ଼ିଶାରେ। ତେଣୁ ତାକୁ ପ୍ରତିବାଦ କରି, ଯେହେତୁ ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆମେ ପ୍ରତିବାଦ କରିଥିଲୁ, ତାଙ୍କୁ ଆମେ ଓଡ଼ିଶାର ଅସୁବିଧାକୁ ଉପସ୍ଥାପନ କରିଥିଲୁ। କିନ୍ତୁ ସେମାନେ ନିଜର ଦୋଷ ଦୁର୍ବଳ ଲୁଚାଇବା ପାଇଁ ବୋଲି ଅଗଣତାନ୍ତ୍ରିକ ପଦ୍ଧତିରେ ଆମ ଉପରେ ହାତ ଉଠାଇଲେ, ଠେଲାପେଲା କଲେ, ଅସଭ୍ୟ ଭାଷାରେ ଗାଳି କଲେ। ପୁଣି ଆମର ଜଣେ ବରିଷ୍ଠ ବିଧାୟକ, ଯିଏ ପାଞ୍ଚ ପାଞ୍ଚ ଥର ବିଧାୟକ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବନ କରିଦିଆଗଲା।